ବିଜେଡି ଜାରି କଲା ନିର୍ବାଚନୀ ଇସ୍ତାହାର। 100 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ପୁଣି ବିଜେଡି ସରକାର ଆସିଲେ ଲୋକେ ପାଇବେ ବିଜୁଳି ଦେୟରୁ ମୁକ୍ତି। ଯୁବ ଶକ୍ତି ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ସୃଷ୍ଟି ହେବ 2 ଲକ୍ଷ ସରକାରୀ ଚାକିରି। ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା। ବିନା ସୁଧରେ 50 ଲକ୍ଷ ଟଙ୍କା ଯାଏ ମିଳିବ ଋଣ। ବିଏସ୍କେୱାଇ କାର୍ଡର ପରିସର ବୃଦ୍ଧି କରାଯିବ। ବିଜେଡି ନିର୍ବାଚନୀ ଇସ୍ତାହାରରେ ଘୋଷଣା ହୋଇଛି 100 ୟୁନିଟ୍ ମାଗଣା ବିଜୁଳି। ବିଜେଡି କ୍ଷମତାକୁ ଆସିଲେ ବିଜୁଳି ଦେୟରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାରକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 150 ୟୁନିଟ୍ ଯାଏ ବିଜୁଳି ବ୍ୟବହାର କରୁଥିବା ପରିବାରକୁ 50 ୟୁନିଟ୍ ପାଇଁ ରିହାତି ମିଳିବ। ନିର୍ବାଚନୀ ଇସ୍ତାହାର ପ୍ରକାଶ କରି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ 75% ପରିବାର 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ବିଜୁଳି ବ୍ୟବହାର 100 ୟୁନିଟ୍ରୁ କମ୍ ରହିଥାଏ। 10% ପରିବାର 100ରୁ 150 ୟୁନିଟ୍ ଭିତରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ତେଣୁ ମୋଟ ଉପରେ ରାଜ୍ୟର ପ୍ରାୟ 90% ଜନସଂଖ୍ୟାକୁ ବିଦ୍ୟୁତ୍ ବୋଝ ପଡ଼ିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷକଙ୍କୁ ମଧ୍ୟ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ଏହା କେବଳ ରାଜ୍ୟରେ ଶକ୍ତି ସୁରକ୍ଷା ବୃଦ୍ଧି କରିବ ନାହିଁ, ବରଂ ବିଦ୍ୟୁତର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ମଧ୍ୟ ଉତ୍ସାହିତ କରିବ। ଏହା ସ୍ଥାୟୀ ଅଭିବୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ବିଜେଡି ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ଖୁସି ଖବର। ଦଳ ଜାରି କରିଥିବା ନିର୍ବାଚନୀ ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯୁବ ଶକ୍ତି ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଆଗାମୀ 10 ବର୍ଷ ପାଇଁ ଏହି ବଜେଟ୍ ହେବ। ଏଥିସହ ସରକାର ଲାଗୁ କରିବେ ନୂଆ ଓ ଛାତ୍ରବୃତ୍ତି, ଯେଉଁଥିରେ ବର୍ଷକୁ ଛାତ୍ରୀଙ୍କୁ 14,000 ଟଙ୍କା ଏବଂ ଛାତ୍ରକୁ 12,000 ଟଙ୍କା ଦିଆଯିବ। ଏହି ସ୍କଲାରସିପ୍ କଲେଜର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ମିଶନ ଶକ୍ତିର ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ଟଙ୍କା ଯାଏ ମିଳିବ ଋଣ। ନିର୍ବାଚନୀ ଇସ୍ତାହାରରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛି ବିଜେଡି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇ କରାଯିବାକୁ ବିଜେଡି ପ୍ରତିଶ୍ରୁତି ଦେଇଛି। ଏଥିସହ ଆଗାମୀ 10 ବର୍ଷରେ ସ୍ୱୟଂ ସହାୟତା ଗୋଷ୍ଠୀକୁ 50,000 କୋଟିର ସରକାରୀ ବ୍ୟବସାୟ ଦିଆଯିବ ବୋଲି ନବୀନ ନିଜ ଇସ୍ତାହାର ପତ୍ରରେ ଘୋଷଣା କରିଛନ୍ତି। ବିଜେଡି ଜାରି କରିଥିବା ତାର ଘୋଷଣା ପତ୍ରରେ ବିଏସ୍କେୱାଇ କାର୍ଡକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ବିଏସ୍କେୱାଇ କାର୍ଡର ପରିସର ବୃଦ୍ଧି କରାଯିବ। ପର୍ଯ୍ୟାୟକ୍ରମେ ସମସ୍ତେ ବିଏସ୍କେୱାଇ କାର୍ଡର ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣାପତ୍ରରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ପ୍ରମୁଖ ସ୍କିମ୍ ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ କଭରେଜ କରିବ। ଏଥିରେ ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକମାନେ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ। ଆମେ ଆସନ୍ତା 10 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ ପାଇଁ ସର୍ବନିମ୍ନ ଖର୍ଚ୍ଚର ରାଜ୍ୟ ହୋଇପାରିବା। ଏହି ସ୍ୱାସ୍ଥ୍ୟ ନିଶ୍ଚିନ୍ତତା ଆମ ଜନସଂଖ୍ୟାକୁ ସଶକ୍ତ କରିବ ଏବଂ ଆମ ରାଜ୍ୟକୁ ଆଗକୁ ବଢ଼ାଇବ। ତେବେ 2024 ନିର୍ବାଚନରେ ଗେମ୍ ଚେଞ୍ଜର ହୋଇପାରେ ମାଗଣା ବିଜୁଳି ପ୍ରତିଶ୍ରୁତି। 2009 ନିର୍ବାଚନ ପୂର୍ବରୁ 2 ଟଙ୍କିଆ ଚାଉଳ ଗେମ୍ ଚେଞ୍ଜର ହୋଇଥିଲା। ସେହିପରି 2014 ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ ଗେମ୍ ଚେଞ୍ଜର ହୋଇଥିଲା। 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଏସ୍କେୱାଇ ମାଗଣା ଚିକିତ୍ସା ମଧ୍ୟ ପ୍ରଭାବ ପକାଇଥିଲା। 90% ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା ବିଜେଡି। 2024 ନିର୍ବାଚନରେ 100 ୟୁନିଟ୍ ମାଗଣା ବିଜୁଳି ଗେମ୍ ଚେଞ୍ଜର ହୋଇପାରେ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।